ଲାଲଗଡ଼ରୁ ମାଓବାଦୀଙ୍କୁ ସମୂଳେ ବିନାଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଭିନ୍ନ ରଣକୌଶଳ ମଧ୍ୟ ଆପଣାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଗସ୍ତ କରିଛନ୍ତି ପୋଲିସ ଡିଜି ଅଭୟ। ପ୍ରଥମେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଗୋରା ସେତୁଠାରୁ ପହଞ୍ଚି ନୂତନ ଭାବେ ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। କ୍ୟାମ୍ପକୁ ବିରୋଧ କରୁଥିବା ଆଦିବାସୀ ଲୋକଙ୍କ ସହ ଅଭୟ କଥା ହୋଇଛନ୍ତି। ବିଏସ୍ଏଫ୍ ବାହିନୀ ସେଠାରେ ପହଞ୍ଚିବା ପରେ ଉନ୍ନୟନ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଅଭୟ। ଆଗାମୀ ଦିନରେ ନକ୍ସଲଙ୍କ କାର୍ଯ୍ୟକଳାପକୁ କିପରି ଦମନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା ସହ ଅଞ୍ଚଳର ଲୋକଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେ ଦିଗରେ ରଣନୀତି ପ୍ରସ୍ତୁତ କରାଯାଇଥିବା କହିଛନ୍ତି। କିଛି ସମୟ ଗ୍ରାମବାସୀଙ୍କ ସହ ସମୟ ବିତାଇବା ପରେ ପୋଷାକ ଓ ଖାଦ୍ୟ ବଣ୍ଟନ ମଧ୍ୟ କରିଥିଲେ।
ରାସ୍ତାଘାଟ ନିଶ୍ଚୟ ହେବ ଆଉ ବହୁତ ଶୀଘ୍ର ହେବ। ସେଥିପାଇଁ ବିଏସ୍ଏଫ୍ କ୍ୟାମ୍ପ କରାଯିବ।
ଏତିକି ଟିକେ ଆଗ ଟିକେ ଚେଷ୍ଟା କରନ୍ତୁ ଆଜ୍ଞା, ଶୀଘ୍ର ଟିକେ କରିଦିଅନ୍ତୁ।
ଏକଦମ ନିଶ୍ଚୟ, ମୁଁ କହିକି ଯାଉଛି, ଏତେ ସାମ୍ବାଦିକ ଶୁଣୁଛନ୍ତି, ନିଶ୍ଚୟ ବହୁତ ଶୀଘ୍ର ଆମେ ସ୍କୁଲ ଘର କରିବୁ, ଅଙ୍ଗନବାଡ଼ି ଘର। ହଁ।
ଆମର ଘଣ୍ଟି ସାରା ବେଶୀ ସୁବିଧା କଲା।
ମା ମାନଙ୍କର।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।